ରାଜ୍ୟରେ ହଜାର ହଜାର କୋଟିର ଜମି ଦୁର୍ନୀତି ହୋଇଛି। ଆଉ ଏସବୁ ଜମି ଦୁର୍ନୀତି କରିଛନ୍ତି ରାଜ୍ୟର ବଡ଼ ବଡ଼ ଆଇଏଏସ୍ ଓ ଆଇପିଏସ୍ ବାବୁମାନେ। ଜମି ଲୁଟେରା ମାନଙ୍କୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଉଥିଲେ ସୁରକ୍ଷା। ସ୍ୱଚ୍ଛ ଓ ନିର୍ମଳ ଭାବମୂର୍ତ୍ତି ଦେଖାଇ ନବୀନ ବଡ଼ ବଡ଼ ଦୁର୍ନୀତିଖୋରଙ୍କର ପୃଷ୍ଠପୋଷକ ପାଲଟିଥିଲେ। ଅର୍ଥନୈତିକ ଅପରାଧ ଶାଖା ବା ଇଓଡବ୍ଲ୍ୟୁ ସବୁ ଜାଣି ମାମଲାକୁ ଚାପିଥିଲା। ସରକାରଙ୍କ ଆଗରେ ମୁଣ୍ଡ ଟୁଙ୍ଗୁରା ପାଲଟିଥିବା ଇଓଡବ୍ଲ୍ୟୁର ବାବୁମାନେ ଏତଲାକୁ ବି ଚାପି ଦେଇଥିଲେ। ଏକଥା ଆମେ କହୁନାହୁଁ, ନବୀନ ସରକାରଙ୍କ ସମୟରେ ବରିଷ୍ଠ ପୋଲିସ ଅଧିକାରୀ ଥିବା ଏମ୍ ନାଗେଶ୍ୱର ରାଓ କହୁଛନ୍ତି। ସେ କେବଳ କହୁନାହାନ୍ତି, ପ୍ରମାଣ ବି ଥୋଇଛନ୍ତି, ଯାହା ପ୍ରମାଣିତ କରୁଛି ନବୀନଙ୍କ ଦୁର୍ନୀତିକୁ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଏମ୍ ନାଗେଶ୍ୱର ରାଓ ପାତ୍ରପଡ଼ାର ଜମି କେଳେଙ୍କାରୀରେ ଅଂଶୀଦାର ଥିବା ଅଭିଯୋଗ ଉଠିଲା। ସରକାରୀ ଜମିକୁ ଚଞ୍ଚକତା କରି କିଣିଥିବା ନୃସିଂହ ସୁନ୍ଦରାୟଙ୍କ ଠାରୁ ଏମ୍ ନାଗେଶ୍ୱର ରାଓ ଜମି କିଣିଥିଲେ। ଆଇପିଏସ୍ ଶ୍ୟାମସୁନ୍ଦର ହାଁସଦାଙ୍କ କଥାରେ 4000 ବର୍ଗଫୁଟ ଜମି କିଣିଥିଲେ। 2015 ମସିହାରେ ଏହା ମ୍ୟୁଟେସନ ହୋଇନପାରିବାରୁ ତାହା ସରକାରୀ ଜମି ବୋଲି ଜାଣିଥିଲେ। ଏହାପରେ ସେ ଇଓଡବ୍ଲ୍ୟୁରେ ଏତଲା ଦାଖଲ କରିଥିଲେ। ମାତ୍ର ପୂର୍ବତନ ଡିଜି ସଞ୍ଜୀବ ବାରିକ ତାଙ୍କୁ ଏତଲା ଦେବାକୁ ମନା କରିଥିଲେ। ରାଓ ଅତିରିକ୍ତ ଡିଜି ଥାଇ ବି ନବୀନଙ୍କ କୋଟାରୀ ଅଫିସରଙ୍କ ଚାପରେ ନୀରବ ହୋଇଗଲେ। ମାତ୍ର ସେ 2017ରେ ଭୁବନେଶ୍ୱର ସବରେଜିଷ୍ଟ୍ରରେ did ବାତିଲ କରି ଟଙ୍କା ଫେରାଇ ନେଇଥିଲେ। କିଛି ଆଇଏଏସ୍ ଓ ଆଇପିଏସ୍ଙ୍କୁ ଧରି ନୃସିଂହ ଏହି ଜମି କେଳେଙ୍କାରୀ ଧନ୍ଦା ଚଳାଇଥିଲେ। ଏଥିରେ ରାଜସ୍ୱ ବିଭାଗର ସଚିବଙ୍କଠୁ ତୃତୀୟ ମହଲାର ବାବୁ ଏବଂ ଖୋର୍ଦ୍ଧା ଜିଲ୍ଲାପାଳଙ୍କଠାରୁ ଉପଜିଲ୍ଲାପାଳ, ଭୁବନେଶ୍ୱର ତହସିଲଦାର ପ୍ରମୁଖ ସମସ୍ତେ ସାମିଲ ଥିଲେ। ସମସ୍ତେ ଜାଣି ମଧ୍ୟ ସରକାରୀ ଜମିକୁ 27 ଥର କିଣାବିକା କରି ଶହ ଶହ କୋଟିର ଡିଲ୍ କରୁଥିଲେ, ଯାହାକୁ ଜାଣି ମଧ୍ୟ ରାଓ ନୀରବ ରହିଲେ। ସେତେବେଳେ ସରକାରୀ ସ୍ତରରୁ ସହାୟତା ମିଳିନଥିବା ବି ସେ କହିଛନ୍ତି। ଏପରିକି ସେ 2015ରେ କରିଥିବା ଏତଲାର ନକଲ ବି ସୋସିଆଲ ମିଡିଆ ଏକ୍ସରେ ସେୟାର କରିଛନ୍ତି। ରାଓଙ୍କ ଏହି ଏତଲା ପରେ ନବୀନ ସରକାରଙ୍କ ଇଓଡବ୍ଲ୍ୟୁ ଦୁର୍ନୀତି ଧରୁଥିଲା ନା ଦୁର୍ନୀତିକୁ ପ୍ରଶ୍ରୟ ଦେଉଥିଲା, ସେ ପ୍ରଶ୍ନ ଆସିବା ସ୍ୱାଭାବିକ। କେତେ ସଚୋଟ ଇଓଡବ୍ଲ୍ୟୁ? ଯେଉଁ ଇଓଡବ୍ଲ୍ୟୁ ଏପରି ଅର୍ଥନୈତିକ ଅପରାଧକୁ ଚାପିଥିଲା, ସେ ଚିଟଫଣ୍ଡରେ ଗରିବଙ୍କୁ କିପରି ନ୍ୟାୟ ଦେଇଥିବ, ତାହା ବି ତର୍ଜମା ସାପେକ୍ଷ ହୋଇପଡ଼ିଛି। ଏହି ଜମି ଦୁର୍ନୀତିର ଆରମ୍ଭରୁ ତଦନ୍ତ କରାଗଲେ ବିଜେଡି ପୁରୁଖାଙ୍କ ଚେର ଉପୁଡ଼ିଯିବ ବୋଲି କୁହାଯାଉଛି। କେବଳ ଇଓଡବ୍ଲ୍ୟୁରେ ପଡ଼ିଥିବା ଏତଲା ଓ ସୂଚନାର ସ୍ୱତନ୍ତ୍ର ଭାବେ ତଦନ୍ତ କରାଗଲେ ଅନ୍ୟୁନ 1 ଲକ୍ଷ କୋଟିର ପ୍ଲଟ ଓ ଆପାର୍ଟମେଣ୍ଟ ଦୁର୍ନୀତି ପଦାକୁ ଆସିଯିବ ବୋଲି ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି। ତେବେ ଦେଖାଯାଉ, ମୋହନ ମାଝୀ ସରକାର ଏହାର ପର୍ଦ୍ଦାଫାଶ କରୁଛନ୍ତି ନା ଉପର ଠାଉରିଆ କାମ କରୁଛନ୍ତି। Bureau report, the Quiver.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।